ସୁକୁମାରୀ ଯିଏ ଥିଲା ରାଜମହାସରେ, ବୁଲିବ ଯାଇ ସେ ଗିରେ ଅରଣ୍ୟ ମଧ୍ୟରେ। ଅତି ଅତି ସିଏ ଅତି ସୁକୁମାରୀ ରେ, ବୁଲିବ ଯାଇ ସେ ଆଜି ଅରଣ୍ୟ ମଧ୍ୟରେ। କି ବିଧାତା ଲେଖାରେ ଆସିଲା ଦେଖାରେ, କି ବିଧାତା ଲେଖାରେ ଆସିଲା ଦେଖାରେ। ଏ କଥା କି ନହେଲା ରେ ସତ? ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାମ ରାମ ପିତା ପିତା ହେ ମୋର। ପିତା।
ପିତା, ରାଜ୍ୟସ୍ୟ ଯଜ୍ଞଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଏ ଅଯୋଧ୍ୟା। ସେଇ ଅଯୋଧ୍ୟା ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ଆପଣ ପରା ମୋତେ କହିଥିଲେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ପଥିକ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଦୈବତ କାରଣରୁ ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କ'ଣ ସେଇ ବାଟ ହିଁ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ। ଦୁଇଟି ପୁତ୍ରର କପାଳେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି, କିନ୍ତୁ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କ'ଣ ଆପଣ ଦାୟୀ ପିତା? ପିତା, ଆପଣ ପରା ମତେ ସେଇ ଉପଦେଶ ଦେଇଥିଲେ, ବାବୁରେ ରାମ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରି ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ ନ ଚ ସର୍ବୋଚ୍ଚ ଭାଗ୍ୟ ନେତ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତାମାତା ମାନେ ଅଛନ୍ତି, ସମସ୍ତେ ତାଙ୍କର ପୁତ୍ର ଆଉ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। ହେଲେ ପିତା, ତାଙ୍କର କପାଳେ ଯାହା ଲେଖା ଅଛି, ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି, ସେସବୁ କଣ ଦୂରେଇଥାନ୍ତି ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ନାହିଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
କୋଳର ପରେ ଆଜି କୋଳା ବଳି ଯିବ, କୋଳଇ କାଖଇ ଆଉ କିଏ ଧରିଦେବ? ରାମ ରାମ ରେ, କୋଳର ପରେ ଆଜି କୋଳା ବଳି ଯିବ, କୋଳଇ କାଖଇ ଆଉ।
ଶେଷ। ରାମ ବନବାସ କାହାଣୀ ଶେଷ। ରାମ, ଆରେ ମୋର ରାମ।
ହଁ ରାମ।
ପିତା।
ରାମ ମନେ ପଡ଼ିଲା ମହାରାଜ। ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃଙ୍କ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ନିଜ ନାମ, ନିଜ ଯଶ, ନିଜ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ହେଲେ ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତ ବୁଝିବ ବ୍ୟତୀତର ବ୍ୟଥା। ଆଉ ସେତେବେଳେ ଜାଣିବ କି ଅଭାବ ରହିଛି ଅଯୋଧ୍ୟା ନଗରେ, ଆଉ କି ଦୁର୍ଗୁଣ ରହିଛି ତୁମ ମହାରାଜାଙ୍କ ପାଖରେ। ବାବୁରେ ରାମଚନ୍ଦ୍ର, ଯିବା ପୂର୍ବରୁ ଆଉ ଗୋଟିଏ କଥା ମନେ ରଖ ପୁତ୍ର। ଏ ସମାଜରେ ପଥର ହେଉଛି ଦୁଇ ପ୍ରକାରର। ଗୋଟିଏ ପଥର ଯେ ବଢ଼େଇର ପ୍ରତ୍ୟେକଟି ମାଡ଼କୁ ସହ୍ୟ କରି ଗୋଟିଏ ସୁନ୍ଦର ରୂପ ପାଲଟିଥାଏ। ଆଉ ଜାଣିଛ ପୁତ୍ର, ସେଇ ସୁନ୍ଦର ରୂପୀ ପଥରକୁ ଏଇ ନିର୍ଲଜ ସମାଜ ମନ୍ଦିର ଭିତରେ ରଖି ଦେବତା ତୁଲ୍ୟ ପୂଜା କରନ୍ତି।
ମା। ମା।
କିନ୍ତୁ ଆଉ ଗୋଟିଏ ପଥର ଯେ ବଢ଼େଇର ପ୍ରତ୍ୟେକଟି ମାଡ଼କୁ ସହ୍ୟ ନ କରିପାରି ଦୁଇ ଫାଳ ହୋଇଯାଇଥାଏ। ଆଉ ଜାଣିଛ ପୁତ୍ର, ସେଇ ଦୁଇ ଫାଳ ହୋଇଯାଇଥିବା ପଥରକୁ ଏଇ ନିର୍ଲଜ ସମାଜ ନଦୀ ତଟରେ ପକାଇ ନିଜ ଗୋଡ଼ର ମଇଳା ସଫା କରନ୍ତି।
ମା।
ମୁଁ ଚାହେଁ ପୁତ୍ର, ତମେ ପ୍ରକୃତିର ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ଗୋଟିଏ ଆଦର୍ଶ ମାନବ ହୋଇ ଦେବତା ତୁଲ୍ୟ ପୂଜା ପାଇବ ବୋଲି ସର୍ବତ୍ରେ। ପୁତ୍ର ରାମଚନ୍ଦ୍ର, 14 ବର୍ଷ ବନବାସ ସାରି ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାପୁରୀକୁ।
ମା। ହେଲେ ମା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା।
ରାମଚନ୍ଦ୍ର,
ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ସେମାନେ ଏଇ ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ପାଇଁ ନିଗନ୍ତ କାନନ ମଧ୍ୟକୁ। ଆପଣଙ୍କ ମନର ଅଭିମାନ ଦୂର କରି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବୁଝାଇ କହିବେ ମା।
ରାମଚନ୍ଦ୍ର,
ବିଦାୟ ମା।
ଯା।
ମାର କୋଳର ଆରେ ପୁଅ ଚାଲିଯିବ, କୋଳ ଏକା କଇ ଆଉ ଗେଲ କେ କରିବ।
ବିଦାୟ।
ମାର କୋଳର ଆରେ ପୁଅ ଚାଲିଯିବ, କୋଳ ଏକା କଇ ଆଉ କିଏ ଗେଲ କରିବ। ଛାଡ଼ି ଚାଲି ଯିବ 14 ବର୍ଷ ବନ, ଛାଡ଼ି ଚାଲି ଯିବ 14 ବର୍ଷ ବନ। ଏ କଥାରେ ନହେଲାରେ ସତ। ରାମ ବନବାସ କାହାଣୀ ଶେଷ। ରାମ ବନବାସ କାହାଣୀ ଶେଷ। ରାମ, ରାମ ରେ ରାମ।
ଏଇ ସ୍ୱାମୀ, ଦେଖିପାରୁଛ ସ୍ୱାମୀ, ଆପଣଙ୍କର ଆପଣଙ୍କର କୂଳର ଗୌରବ କିପରି ରକ୍ଷା କରୁଛି ଆପଣଙ୍କ ଜ୍ୟେଷ୍ଠ ପୁତ୍ର। ଆପଣ ଏପରି ଅଧୈର୍ଯ୍ୟ କାହିଁକି ହେଉଛନ୍ତି ସ୍ୱାମୀ? କାହିଁକି ଏପରି ବାରମ୍ବାର ଅଧୈର୍ଯ୍ୟ ହେଉଛନ୍ତି? ଆରେ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଆପଣ ପରା ଜଣେ ସୂର୍ଯ୍ୟବଂଶୀ ରାଜା। ଆପଣଙ୍କ ସୂର୍ଯ୍ୟବଂଶଙ୍କ ଚରିତ୍ରକୁ ରକ୍ଷା କରିବାକୁ ଯାଇ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଯାଉଅଛି 14 ବର୍ଷ ବନେ। ଏଇ ସ୍ୱାମୀ, ହସି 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 ହାସ୍ୟାତ୍ମକ ଭାବରେ ବିଦାୟ ଦିଅନ୍ତୁ ସ୍ୱାମୀ, ହାସ୍ୟାତ୍ମକ ଭାବରେ ବିଦାୟ ଦିଅନ୍ତୁ।
ହଁ ହଁ କୈକେୟୀ, ଆଜି ସେଇ ପୂର୍ବ କଥା ମନେ ପଡୁଛି, ଯେତେବେଳେ ମୁଁ ଶିକାର ନିମନ୍ତେ ଯାଇଥିଲି ଗହନ ଅରଣ୍ୟରେ, ଅନ୍ଧ ମୁନି ଶବର କୁମାରକୁ ବଧ କଲି। ସେଇ ସମୟରେ ଅନ୍ଧ ମୁନି ଅଭିଶାପ ଦେଇ କହିଥିଲେ, ମୁଁ ଯେମିତି ପୁତ୍ର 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 ବୋଲି ରାଣୀ ଛାଡୁଛି, ସେପରି ତୁମେ ମଧ୍ୟ ରାଜା ପିତୃ ବିହନେ ତମର ଜୀବନ ରହିବ ନାହିଁ।
ହେଲେ ମା, ମୁଁ ଗୋଟିଏ କଥା ବୁଝିପାରିଲିନି। ତୁମ ବୋହୂ ହିସାବରେ ଏଇଟା ମୋର ପଚାରିବାଟା ବୋଧେ ଉଚିତ ନୁହେଁ, କିନ୍ତୁ କ୍ଷମା କରିବେ ମା, ମୁଁ ପଚାରିବା ପାଇଁ ବାଧ୍ୟ ହେଉଛି। ତୁମେ ତ ତୁମରି ବଡ଼ ପୁଅକୁ ମାତା କୌଶଲ୍ୟାଙ୍କ ଠାରୁ ଅଧିକ ଭଲ ପାଅ, କିନ୍ତୁ ମା ଆଜି କାହିଁକି ଏତେ ନିଷ୍ଠୁର ହୋଇ ସେଇ ପୁଅକୁ ବନବାସ ପଠାଉଛନ୍ତି ମା? କାହିଁକି ଏ ନିଷ୍ଠୁର କୁହନ୍ତୁ ମା, ଏଇଟା ମୋର ଆପଣଙ୍କ ପାଖରେ ଅଳି ମା। କୁହନ୍ତୁ ମା, କାହିଁକି ତୁମେ ତୁମ ବଡ଼ ପୁଅକୁ ବନସ୍ତକୁ ପଠାଉଛ? କୁହ ମା, କୁହ, ଦୟାକରି କୁହ।
ତୁମେ ତ ଜଣେ ନାରୀ। I ମା ଜାନକୀ, ଏ ମାର ମାତୃତ୍ୱକୁ ଏ ସମାଜରେ କେହି ହେଲେ ବି ତନେ ବି ଦିନେ ବୁଝିପାରିନାହାନ୍ତି। ଆରେ ଏ ନର୍କ ଭରା ସମାଜ ସବୁବେଳେ ଗୋଟେ ନାରୀର ଚରିତ୍ରକୁ କଳଙ୍କିତ ଭାବେ ଚାହିଁ ରହିଛି। ଆଉ ଆଜି ମଧ୍ୟ ଆମ ମହାରାଜା ସେହି ଦୃଷ୍ଟିରେ ହିଁ ମତେ ଦେଖୁଛନ୍ତି। ଆରେ ଏ ମାର ମାତୃତ୍ୱକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବୁଝିପାରିନାହାନ୍ତି, ଆଉ ଏ ମହାରାଜ କିପରି ବୁଝିବେ? ମୁଁ ଜାଣୁଥିଲି ଏ ଅଯୋଧ୍ୟାରେ ପ୍ରଥମ କରି ଯିଏ ରାଜ୍ୟଭାର ଗ୍ରହଣ କରିବ, ତାର ସେଇ ମୁହୂର୍ତ୍ତରେ ତାର ମୃତ୍ୟୁ ହେବ। ଆଉ
କିନ୍ତୁ ମା, ତୁମେ ଏଇ କଥା କିପରି ଜାଣିଲ? ଦୟାକରି କୁହ ମା, ଦୟାକରି କୁହନ୍ତୁ।
ଆରେ ଏ କୈକେୟୀ ଯେତେବେଳେ ବରପ୍ରାପ୍ତ କରିଛି, କିପରି ନ ଜାଣିପାରିଥାନ୍ତା ସେଇ କପତ କପତିର କଥାବାର୍ତ୍ତା? ସେ କପତ କପତିର କଥାବାର୍ତ୍ତା ଏଇ କୈକେୟୀ ଶୁଣିପାରିଥିଲା। ସେମାନଙ୍କ କଥାବାର୍ତ୍ତା ଥିଲା ଯେ ଯିଏ ମଧ୍ୟ ଏ ଅଯୋଧ୍ୟାରେ ରାଜ୍ୟଭାର ପ୍ରଥମ କରି ଗ୍ରହଣ କରିବ, ସେ ସେଇ ମୁହୂର୍ତ୍ତରେ ତାର ମୃତ୍ୟୁ ହେବ। ଆଉ ସେ କଥାବାର୍ତ୍ତା ମୁଁ ଶୁଣି ପାରିଥିଲି। କିପରି ମୁଁ ମା ହୋଇ ନିଜର ମାତୃତ୍ୱକୁ ଜଳାଞ୍ଜଳି ନ ଦେଇଥାନ୍ତେ? ହଁ, ସେଇଥିପାଇଁ ଆଜି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଛି। ତା ଛଡ଼ା ଏଥିରେ ମୋର ବି ତ ସ୍ୱାର୍ଥ ଅଛି। ହଁ, ଯଦି ରାମଚନ୍ଦ୍ର 14 ବର୍ଷ ବନବାସ ନଯାଏ, ତାହେଲେ ମୁଁ କେମିତି ଅଯୋଧ୍ୟାରେ ରାଜମାତା ହେବି? ହଁ, ମୁଁ କେମିତି ଅଯୋଧ୍ୟାରେ ରାଜମାତା ନ ହେବି? ସେଇଥିପାଇଁ ମୁଁ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଛି। ତା ଛଡ଼ା ଲକ୍ଷ୍ମଣ ଏପରି କ୍ରୁଦ୍ଧତ ହୋଇ ମୋତେ ହିଁ ଦୋଷୀ କହିବାର କୌଣସି ଉଦ୍ଦେଶ୍ୟ ନୁହେଁ। ଏଥିରେ ମୋର ଯେତିକି ମହତ୍ଵ ଅଛି, ସେତିକି ଦୁର୍ଭାଗ୍ୟ ଏହି ମହାରାଜାଙ୍କ ମଧ୍ୟ। କାହିଁକି ନା ମହାରାଜା ମଧ୍ୟ ନିଜେ ଦୋଷୀ ଯେ ସେ ସତ୍ୟ କରିଛନ୍ତି, ଆଉ ସେଇ ସତ୍ୟ ରକ୍ଷା କରିବାକୁ ଯାଇ ଆଜି ତୁମ ସ୍ୱାମୀ 14 ବର୍ଷ ବନବାସ ଯାଉଛନ୍ତି। ଏଥିରେ ମୁଁ ଦୋଷୀ ନୁହଁ। ହଁ, ମୁଁ ଦୋଷୀ ନୁହଁ।
କାହିଁ କାହିଁ ମୋର ରାମ, କାହିଁ ମୋର ସୀତା?
ଲକ୍ଷ୍ମଣ, ସୀତା, ବାପରେ ରାମ, ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁ ଆଡ଼େ ଚାଲି ଯାଉଛ ରେ ଧନ?
ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ? ଲକ୍ଷ୍ମଣ, ତୁ କେଉଁଆଡ଼େ ଚାଲି ଯାଉଛୁ ରେ ବାବା? ଏ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ?
କେଣେ ଛାଡ଼ି ଚାଲି ଯା ଆରେ ମୋର ରାମ, ଆରେ ମୋର ରାମ। କୋଳ କରି ସନ ମୋର 14 ବର୍ଷ ବନ, 14 ବର୍ଷ ବନ। ଆରେ ଦୁଃଖୀ ଧନ, ଆରେ ମୋର ଶ୍ରୀରାମ, କେଣେ ଛାଡ଼ି ଚାଲି ଯାଅ 14 ମାସ ବନ, ଆରେ ମୋର ଶ୍ରୀରାମ, କେଣେ ଛାଡ଼ି ଚାଲି ଯାଅ ଆରେ ମୋର ଧନ। ମତେ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ଦାଦା? ମତେ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛି? 10 ମାସ 10 ଦିନ ଗର୍ଭେ ଧରି ଧନ, ଗର୍ଭେ ଧରି ଧନ। କେତେ କଷ୍ଟ ସହି ଅଛି ଆରେ ମୋର ରାମ, ଆରେ ମୋର ରାମ, ଆରେ ଦୁଃଖୀ ଧନ, ଆରେ ମୋର ଶ୍ରୀରାମ, କେଣେ ଛାଡ଼ି ଚାଲି ଯାଅ ଆରେ ମୋର ଧନ।
କାନ୍ଦରେ କୌଶଲ୍ୟା, କାନ୍ଦ, ଛାତି ଫଟାଇ କାନ୍ଦ।
ମହାରାଜ, ତୁମେ କଣ କଲ ମହାରାଜ? ତୁମେ କାହିଁକି ତୁମେ ସତ୍ୟ କଲ?
ତୁମ ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦ, କାନ୍ଦରେ ଅଯୋଧ୍ୟାର ବାସୀଗଣ, ଅଯୋଧ୍ୟାର ବାସୀଗଣ ସମସ୍ତେ କାନ୍ଦ। ଅଯୋଧ୍ୟାର ଗୋଡ଼େ ମାଟି ଗଛ ଲତା ସମସ୍ତେ କାନ୍ଦ। ମୋର ପ୍ରାଣ ପ୍ରିୟ ରାମଚନ୍ଦ୍ର ଆଜି ବନକୁ ଚାଲି ଯାଉଛି। କାନ୍ଦ।
ପିତା, ବିଦାୟ ନେଉଛି ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ଜନନୀ, ବିଦାୟ ମା, ବିଦାୟ ବାବା।
ଅଯୋଧ୍ୟା ବସୁଧା କରି ଶ୍ମଶାନ ସାଇ ସନ୍ତାପେ ନିଖିଳ ନୟନ। ଆୟରେ ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଇ ସାନ ଜଲମଣ ରେ, ସଙ୍ଗେ ଘେନି ବଗି ଦେଇ ସାନ ଜଲମଣ, ସଙ୍ଗେ ଘେନି ବଗି ଦେଇ ସାନ ଜଲମଣ ରେ, ସଙ୍ଗେ ଘେନି ବଗି ଦେଇ ସାନ ଜଲମଣ। ଆୟରେ ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବଗି ଦେଖି ସାନ ଜଲମଣ ରେ, ସଙ୍ଗେ ଘେନି ବଗି ଦେଖି ସାନ ଜଲମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। କେନେ ଶିରେ ପିତା ସତ, କେନେ ଶିରେ ପିତା ସତ ରାଜ ସିଂହାସନରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବଗି ଦେଖି ସାନ ଜଲମଣ। ଆୟରେ ଯାଏ ବନେ ରାମ, ଯାଏ ବନେ ରାମ। ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ଅନୀତି ଭବ ବନ୍ଧନ ଭାନ ମନ ଫେଡ଼ି ତାର ଭାନ ମନ ଫେଡ଼ି। ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ଅନୀତି ଭବ ବନ୍ଧନ ଭାନ ମନ ଫେଡ଼ି। ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନେ ବଗିରେ କି ସାନଜ ଲକ୍ଷ୍ମଣ ଯେ ସାନଜ ଲକ୍ଷ୍ମଣ।
ଯାହା ବି ହେଉନା କାହିଁକି, ଆସନ୍ତା ପ୍ରଭାତେ ମୋ ପୁତ୍ର ଭରତ ହେବ ସମଗ୍ର ଅଯୋଧ୍ୟାରେ ରାଜା, ଆଉ ମୁଁ ହେବି ରାଜମାତା। ଆରେ କିଏ ଅଛ ରେ ଅଯୋଧ୍ୟାବାସୀ? ଏହି ମୁହୂର୍ତ୍ତରେ ଭରତକୁ ମାମୁଁ ଘରୁ ଫେରାଇ ଆଣ। ହଁ, ଭରତକୁ ମାମୁଁ ଘରୁ ଫେରାଇ ଆଣ। ମୁଁ ନିଶ୍ଚୟ କରିଛି, ଆସନ୍ତା ପ୍ରଭାତ ହିଁ ମୋ ପୁତ୍ର ଭରତକୁ ଏ ଅଯୋଧ୍ୟାର ରାଜ୍ୟଭାର ଗ୍ରହଣ କରିବା ପାଇଁ ବାଧ୍ୟ କରିବି। କାହିଁକି ନା ମହାରାଜା ଧୀରେ ଧୀରେ ଅକୁଣ୍ଠିତ ହୋଇ ମନ ଦୁର୍ବଳ କରିଲେଣି। ହଁ, ମନ ଦୁର୍ବଳ କରିବା ପୂର୍ବରୁ ମୋ ପୁତ୍ର ଭରତକୁ ଏ ଅଯୋଧ୍ୟାରେ ରାଜା କରାଇବି। ହଁ।